ସାଇକେଲ କ'ଣ ହେଇଛି? ଖରାପ ହେଇଯାଇଛି କି ବାବା? କିଏ ଶିବା ଭାଇନା ଠିକ କରିଦେଉଛନ୍ତି? କ'ଣ ହେଇଛି ବାବା ଖରାପ?
ଚାଲୁନି ଗାଡ଼ି।
ଚାଲୁନି କି?
ଖାଲି ଏମିତି ଏମିତି ଚାଲିଛି, ଗଡ଼ରେ ଚାଲିଛି।
ତମେ ସାଇକେଲ ଚଲାଅ?
ହଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ମୁଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ମତଲବ କି ଆମେ ଯେଉଁଟା ପୁରୀର ଫେମସ୍ ଜଗନ୍ନାଥଙ୍କର ଆମର ଖଜା ରେସିପି, ବହୁତ ବହୁତ ୟୁନିକ୍ ଆଣ୍ଡ ବହୁତ ହି ସିମ୍ପଲ୍। ଆପଣମାନଙ୍କୁ ପୁରା ପରଫେକ୍ଟ ତାର ରେସିପି ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆଣ୍ଡ ହଁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ହଁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ରେସିପିରେ ଅଛି ଖଜା, ଯେଉଁଟାକି ପୁରୀର ଫେମସ୍ ରେସିପି, ଯେଉଁଟାକି ଆମ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗରେ ଲାଗେ। ଏଇଟା ବହୁତ ଘରେ ଘରେ, ଯେଉଁଠି ପୁରୀରେ ଆପଣ ଦେଖିବେ ଖଜା ସବୁଆଡ଼େ ଆଭେଲେବୁଲ୍, ସବୁ ଜାଗାରେ ପାଇବେ। ଆଣ୍ଡ ଏଇଟା ବହୁତ ହି ଲୋକ ଭଲ ପାଆନ୍ତି ଖାଇବା ପାଇଁ। ଆଣ୍ଡ ଘରେ ଆମର ଆସି ଷ୍ଟୋର୍ ହେଇକି ରୁହେ ବି, ଯେଉଁଟାକି ପାପା ମମି ଏଇଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ସୋ ଚାଲନ୍ତୁ, ଆଜି ମୁଁ ବି ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ସୋ ଆପଣମାନେ ବି ମୋ ସହିତ କନେକ୍ଟ ହେଇକି ରୁହନ୍ତୁ ଆଣ୍ଡ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ପୁରା ଡିଟେଲ୍ସ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି ଆଣ୍ଡ ବହୁତ ସିମ୍ପଲ୍। ଆପଣମାନେ ବହୁତ ଅତି ସହଜରେ ଏଇଟା ବନେଇ ପାରିବେ। ଯେତେ ସହଜରେ ବନେଇ ପାରିବେ, ମୁଁ ସେଇ ହିସାବରେ ଆପଣମାନଙ୍କୁ ଦେଖେଇଛି। ଏଠି ଦେଖନ୍ତୁ, ପ୍ରଥମେ ମଇଦା ମୁଁ 2.5 କପ୍ ନେଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନିଅନ୍ତୁ। ଦେନ୍ ତାପରେ ଏଇଠି ମୁଁ ନେଇଛି ଦେଶୀ ଘିଅ। ଦେଶୀ ଘିଅ ବହୁତ ଭଲ ଫ୍ଲେଭର୍ ଦେଇଥାଏ ଆଣ୍ଡ ବହୁତ ହି ବଢ଼ିଆ ଖଜା ବନିଥାଏ। ସୋ ଆପଣମାନେ ଦେଶୀ ଘିଅ ନିହାତି ଦିଅନ୍ତୁ। ଯଦି ବି ଘରେ ଦେଶୀ ଘିଅ ନାହିଁ, ଦେନ୍ ଆପଣ ନର୍ମାଲ୍ ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି ଘିଅ, ସେଇଟା ଦେଇପାରନ୍ତି। ସୋ ଦେଖନ୍ତୁ, ଏଠି ମୁଁ ଲୁଣ ଦେଇଛି ଆଣ୍ଡ କିଛି ପାଣି ଦେଇକି ଆମେ ହାତରେ ପୁରା ଯେମିତି ଆମେ ଅଟା ଚକଟି ଥାଉ, ସେମିତି ଚକଟି ନେବା। ତ ଆପଣ ପୁରା ଭଲସେ ଏଇଟାକୁ, ଯେମିତି କୌଣସି ଲମ୍ପସ୍ ନ ରହିବ, ଆମେ ପୁରା ଭଲସେ ଆକୁ ମ୍ୟାସ୍ କରି କରି ଚକୁଡ଼ି ନେବା। ସୋ ସେଥିପାଇଁ ମୁଁ ଏଠି ବହୁତ ବଡ଼ ସ୍ପେସ୍ର ଜାଗା ନେଇଛି, ଯେଉଁଥିରେ କି ଭଲସେ ଚକଟି ହେବ। ସୋ ଆପଣମାନେ ସେଇଭଳିଆ ସ୍ପେସ୍ରେ ଗୋଟେ ବହୁତ ବଡ଼ ଜାଗା ନେଇକି ଅଟା ମାନେ ମଇଦାକୁ ଚକଟି ନିଅନ୍ତୁ। ଏସବୁକୁ ଭଲସେ ଚକଟିକି ମଝିରେ ମଝିରେ ପାଣି ଟିକେ ଟିକେ, ଯେତିକି ଆବଶ୍ୟକ ପାଣି ଦେଇକି ଚକଟିବେ। ଯେମିତି ଅଟାର ଯେତିକି ଆମେ ରଖିଥାଉ, ସେମିତି ହିଁ ଚକଟିବେ। ସୋ ଏସବୁକୁ ଚକଟିଲା ପରେ ଦେନ୍ ଆକୁ କଭର୍ କରିକି ଆମେ ଘୋଡ଼େଇକି ରଖିନେବା। ଅଟାକୁ ଚକଟିକି ମୁଁ ଆକୁ କଭର୍ କରିକି ରଖିଦେଇଛି ଟିକେ ଭଲସେ ସଫ୍ଟ ହେବା ପାଇଁ। ସୋ ଏଠି ଦେଖନ୍ତୁ, ଗୋଟେ ଡିଶ୍ ଦେଇଦେଇଛି ଆଣ୍ଡ ଏଥିରେ ଆମେ ଚିନି ଦେବା। ଯେତିକି ମଇଦା ନେଇଛେ, ମତଲବ କି ଆପଣ 2.5 କପ୍ ମଇଦା ନେଇଛନ୍ତି, ସେଇ ହିସାବରେ ଆପଣ ମତଲବ କି ଦେଢ଼, ମତଲବ କି ସେତିକି ନାହିଁ, ବଟ୍ 1.5 କପ୍ ଦିଅନ୍ତୁ ଆପଣ ଚିନି। ସୋ 1.5 କପ୍ ଚିନି ହିସାବରେ ପାଣି ବି 1.5 କପ୍ ଦେବେ। ଯେତିକି ଚିନି ସେତିକି ପାଣି ଦେବେ। ଦେନ୍ ଏଠି ମୁଁ କେଶର ଟିକେ ଦେଇଛି। କେଶର ବି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଣ୍ଡ ଏଠି ମୁଁ ଦେଇଛି ଗୋଟେ ଲେମ୍ବୁ ଛୋଟ ପିସ୍ ଦେଇଛି। ସୋ ଏସବୁକୁ ଦେଇକି ଆକୁ ଟିକେ ଗୋଳେଇ ଦେବା ଆଣ୍ଡ ଆକୁ ଫୁଟିବା ପାଇଁ ଛାଡ଼ି ନେବା। ସେଇଟା ଟିକେ ଭଲସେ ଫୁଟିଗଲା ପରେ ଦେନ୍ ତାପରେ ଏଇଟା ଆମେ ଶିରା ପ୍ରସ୍ତୁତ ହେଇଯିବ, ଆମର ରେଡ଼ି ହେଇଯିବ। ଆଣ୍ଡ ଆପଣ ଚେକ୍ କେମିତି କରିବେ ଆମର ପରଫେକ୍ଟ ଶିରା ହେଇସାରିଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି ଯେତେବେଳେ ହେଇଯିବ। ସୋ ଚାଲନ୍ତୁ, ଏବେ ଆମେ ଏଠି ଦେଖନ୍ତୁ, ଯେଉଁ ଘିଅ, ଦେଶୀ ଘିଅ ରହିଲା, ସେଥିରେ ଆମେ ମଇଦା ଗୋଟେ ଚାମଚ ଦେଇକି ଆକୁ ଭଲସେ ଗୋଳେଇକି ଆର ଗୋଟେ ବଢ଼ିଆ ପ୍ୟୁରି ବନେଇବା, ଯେଉଁଟାକି ଆମର ଯେତେବେଳେ ଆମେ ମଇଦାରେ ବନେଇବା, ତାର ସେପ୍ ଦେବା ଏଇଟା ଦରକାର। ଆପଣମାନଙ୍କୁ ଦେଖେଇବେ ଏଇଟା କେତେବେଳେ ୟୁଜ୍ ହେବ। ସୋ ଏଇଟାକୁ ଭଲ ସେମିତି ଗୋଳେଇକି ଆପଣ ଏମିତି ଏମିତି ଏଇ ଟାଇପ୍ର ଗାଢ଼ା କରିକି ଆକୁ ଗୋଳେଇକି ରେଡ଼ି କରି ରଖନ୍ତୁ। ସୋ ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ମୋତେ 10ରୁ 12 ମିନିଟ୍ ଲାଗିଲା। 10ରୁ 12 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ଆପଣ ଏଇଟାକୁ ଫୁଟେଇବେ। ଫୁଟେଇଲା ପରେ ହାତରେ ଏମିତି କଲା ପରେ ଦେଖିବେ, ମୁଁ ଯେମିତି କରୁଛି, କଲା ପରେ ଆପଣଙ୍କୁ ଅଠା ଅଠା ଚିପକା ଚିପକା ହେଇକି ଲାଗିବ, ତ ଆପଣ ଜାଣିନେବେ କି ଏଇଟା ପରଫେକ୍ଟ ଶିରା ଆମର ହେଇଯାଇଛି। ସୋ ଦେନ୍ ଆମେ ମାନେ ଆମ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେନ୍ ଏବେ ଦେଖନ୍ତୁ, ଏଇଟା ଯେଉଁ ଚକଟିକି ରଖିଥିଲେ, ତାକୁ ଛୋଟ ଛୋଟ ଗୋଲ ସେପ୍ରେ କରିକି କାଢ଼ି ନେବା। ସେମ୍ ସାଇଜ୍ରେ ଆପଣ କାଢ଼ି ନେବେ। ଘରେ ଯେମିତି ରୁଟି ବନାନ୍ତି ଆପଣ, ସେମିତି ସେମ୍ ସାଇଜ୍ର ସବୁ ଯାକ ଆମର ଅଟାର ଯେଉଁ ଆମେ ଚକଟିକି ରଖିଛେ, ତାକୁ ଆମେ ପୁରା ରୁଟି ବନେଇ ନେବା। ସବୁଗୁଡ଼ା ରୁଟି ବନେଇ ଗୋଟେ ପ୍ଲେଟ୍ରେ ଆପଣ ରଖନ୍ତୁ। ଦେନ୍ ତାପରେ ଆମେ ଏଇଟାକୁ ଗୋଟେ ତା ଲେୟାର୍ ଦେଇକି, ଆମେ ଏଇଟା ଲେୟାର୍ ଲେୟାର୍ କରିକି ତାପରେ ବନେଇବା। ଏଇଟା ଦେଖିବେ, ଏଇଟା ପରଫେକ୍ଟ ଆପଣ ବନେଇବେ, ନହେଲେ ଏଇଟା ଫିଟିଯାଏ ଯେତେବେଳେ ଆମେ, ମତଲବ କି ଯେତେବେଳେ ଆମେ କଢ଼ାରେ ପକାଇବା, ଛାଣିବା ନା, ସୋ ଏଇଟା ଆମର ଫିଟିଯାଏ, ଯେଉଁଟାକି ଠିକ୍ସେ ଫେଣିଟା ଲାଗିକି ରୁହେନି। ସୋ ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ନିହାତି ଭଲସେ ଧ୍ୟାନସେ ବନାନ୍ତୁ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ବେଲି ନେଲି। ଦେନ୍ ତାପରେ ତା ଉପରେ ଆମେ ଘିଅର ଯେଉଁ ପ୍ୟୁରିଟା ବନେଇଥିଲେ, ଘିଅ ଆଣ୍ଡ ମଇଦା ଦେଇକି, ତାକୁ ଆମେ ଦେଇଦେବା। ଦେଖନ୍ତୁ, ହାତରେ ଏଇଟା ପରଫେକ୍ଟଲି ଭଲସେ ଲାଗିବ ସବୁ ଜାଗାରେ। ସୋ ହାତରେ ପୁରା ଟୋଟାଲ୍ କଭର୍ କରିକି ଲଗେଇବେ ଆପଣ। ଆପଣ ଦେଖିପାରିଲେ ମୁଁ କେମିତି ଲେୟର୍ କରିକି ଏଟାକୁ ଦେଲି। ଆମେ ଯେଉଁ ପ୍ୟୁରିଟା ବନେଇଛେ ଘିଅ ଆଉ ମଇଦାର, ତାକୁ ପୁରା ଟୋଟାଲ୍ କଭର୍ କରିକି ଦେବେ ଆଣ୍ଡ ତାପରେ ଆଉ ଗୋଟେ ଯେଉଁଟା ବେଲିକି ରଖିଛେ ତାକୁ ଦେବେ। ପୁରା ସେମ୍ ସେପ୍ର ଆପଣ ଦିଅନ୍ତୁ, ଟିକେ ଛୋଟ ବଡ଼ ହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ପୁରା ଯେମିତି ମୁଁ ବନଉଛି, ସେମ୍ ସେଇ ଟାଇପ୍ର ବନାନ୍ତୁ। ବନେଇକି ୟାକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିବା ଆମେ। ପୁରା ଭଲସେ ୟାକୁ ଫୋଲ୍ଡ କରିନେବେ, ଯେମିତି ପୁରା ସବୁ ପୁରା ମାନେ ଭିତରେ ମାନେ ଏୟାର ନ ରହିଲା ଭଳିଆ ଆପଣ ପୁରା ଟାଇଟ୍ କରିକି ଫୋଲ୍ଡ କରିନିଅନ୍ତୁ। ଏସବୁକୁ ଫୋଲ୍ଡ ହେଇଗଲା ପରେ ଦେନ୍ ଆମେ ଏଟାକୁ ସେପ୍ ଦେବା। ଆପଣ ଯେକୌଣସି ବଡ଼ ସାଇଜ୍, ଛୋଟ ସାଇଜ୍ ବନେଇବା ପାଇଁ ଚାହିଁବେ, ଖଜା ଯେଉଁଟାକି ଆମେ ଫେଣି କହିଥାଉ, ତାକୁ ଆମେ ଭଲସେ ସେପ୍ ଦେଇପାରିବା। ଆପଣ ଯେକୌଣସି ବଡ଼ ଟିକେ ଚାହିଁବେ ଯଦି ବଡ଼ ବନେଇବେ ଆଣ୍ଡ ଛୋଟ ଯଦି ଚାହିଁବେ ଛୋଟ ସେପ୍ରେ ବନେଇ ପାରିବେ। ସୋ ଦେଖନ୍ତୁ, ଏବେ ଆମର ରୋଲ୍ ଟାଇପ୍ର ଗୋଟେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏଟାକୁ କଟ୍ କରିବା, ସେପ୍ରେ କନଭର୍ଟ କରିବା। ସୋ ଏଠି ମୁଁ ଗୋଟେ ଛୁରୀ ନେଇଯାଆନ୍ତୁ ଆଣ୍ଡ ଏମିତି କାଟି ନିଅନ୍ତୁ। ଏତିକି ଏତିକି ଇଏରେ କାଟନ୍ତୁ। ଆପଣ ଯେତେ ପତଲା ବନେଇବେ, ଯେଉଁଟାକି ଆମେ ରୁଟି ଟାଇପ୍ର ଯେମିତି ଆମେ ବେଲିବା, ତ ସେଇଟାକୁ ଯେତେ ପତଲା ବନେଇବେ, ସେତେ ଆପଣଙ୍କର ମାନେ ଖଜାର ଲେୟର୍ଟା ସେତେ ପତଲା ଆସିବ ଆଉ ବହୁତ କ୍ରଞ୍ଚି ହେବ। ଆପଣ ଦେଖିଲେ କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ପୁରା ଫେଣିର ସେପ୍ ଆସିଯାଇଛି। ଆଣ୍ଡ ତା ଉପରେ ଆମେ ବେଲନ ସାହାଯ୍ୟରେ ଆକୁ ଟିକେ ହ୍ୱାଇଟ୍ ଟାଇପ୍ର କରିକି, ଯେମିତି ଭଲସେ ଲେୟାର ଗୁଡ଼ାକ ଲାଗିକି ରହିବ, ତାକୁ ଆମେ ଭଲସେ ପୁରା ଟିକେ ବେଲନରେ ଆମେ ଟିକେ ବଡ଼ ସାଇଜ୍ କରିକି ବେଲି ନେବା, ଯେମିତି ମୁଁ ବେଲିଲି। ଆଣ୍ଡ ତାପରେ ମୁଁ ତେଲ ଗରମ କରିକି ରଖିଥିଲି। ଆମେ ତେଲ ପୁରା ଗରମ କରିନେବେ। ଦେନ୍ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ ସବୁ ଛାଣି ନେବା। ପ୍ରଥମେ ତେଲ ଗରମ ହେଲା ପରେ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିନେବେ। ଦେନ୍ ତାପରେ ଏସବୁ ପକାଇବେ। ପକାଇବାର 4ରୁ 5 ମିନିଟ୍ ପରେ ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରନ୍ତୁ। ଦେଖନ୍ତୁ, ଏସବୁକୁ ପକାଇ ନେଲି। କିଛି ସମୟ ଛାଡ଼ି ନେବେ, ତାକୁ ବିଲକୁଲ ଓଲଟେଇବେ ନାହିଁ, ନହେଲେ ଏଟାର ଲେୟର୍ ଗୁଡ଼ା ସବୁ ବାହାରିଯିବ ସଫ୍ଟ ଥିଲାବେଳେ। ଦେନ୍ ତାପରେ କିଛି ସମୟ 4ରୁ 5 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ୟା ଫିର୍ 2ରୁ 3 ମିନିଟ୍ ଭିତରେ ଆପଣ ଏଇଟାକୁ ଛାଡ଼ି ନେବେ। ସେ ଭଲସେ ହାର୍ଡ଼ ହେଇଯିବ, ମାନେ ଟିକେ କ୍ରଞ୍ଚି ହେଇଯିବ। ଦେନ୍ ତାପରେ ଆମେ ଏଇଟାକୁ ଓଲଟେଇବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ଫୁଲିଗଲାଣି। ଦେନ୍ ଏଇଟାକୁ ଆମେ ଓଲଟେଇବା। ଆକୁ ଟାଇମ୍ ଲାଗିବ ଆପଣଙ୍କୁ, ମିନିମମ୍ 15 ମିନିଟ୍, 17 ମିନିଟ୍ ଲାଗିବ ଏଇଟାକୁ ଭଲସେ କ୍ରଞ୍ଚି ହେବା ଆଣ୍ଡ ବନିବା ପାଇଁ। ଯଦି ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ଲାଗୁଛି 5ରୁ 7 ମିନିଟ୍, ତ ଆପଣ ଏକ୍ସଟ୍ରା ଟାଇମ୍ ଦିଅନ୍ତୁ। ବହୁତ ହି ବଢ଼ିଆ। ଆପଣ ତ ଜାଣିଥିବେ ଫେଣି ଖଜାର କେଉଁ ଭଳିଆ ଟେକ୍ସଚର୍ ଆସେ, କେଉଁ ଭଳିଆ କଲର୍ ଆସେ। ସେଇଭଳିଆ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଏଇଟାକୁ ଭଲସେ ତେଲରେ ଫ୍ରାଏ କରନ୍ତୁ, ପୁରା ଡିପ୍ ଫ୍ରାଏ କରିବେ।
ଦେଖନ୍ତୁ, କେତେ ସୁନ୍ଦର ପୁରା ଫେଣିର ସେପ୍ ଆସିଗଲାଣି। ଆକ୍ଚୁଆଲି ଏଇଟା ମୁଁ ପ୍ରଥମ ଥର ଟ୍ରାଏ କରିଛି ଆଣ୍ଡ ପୁରା ପରଫେକ୍ଟ ହେଇଛି। ସୋ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିହାତି ଘରେ ବନାନ୍ତୁ ଆଣ୍ଡ ଘରେ ବନେଇକି ଏଇଟାକୁ ଖାଆନ୍ତୁ। ମାର୍କେଟଠୁ ବହୁତ ହି ବଢ଼ିଆ, ବହୁତ ହି ସଫ୍ଟ ଆଣ୍ଡ କ୍ରଞ୍ଚି। ଯେମିତି ପରଫେକ୍ଟଲି ଆପଣ ମାର୍କେଟରେ ଖାଉଛନ୍ତି, ତାଠୁ ବି ବେଟର୍ ଆପଣ ହାଇଜେନିକ୍ ୱେରେ ବନେଇ ପାରିବେ। ସୋ ଦେଖନ୍ତୁ, କେତେ ସୁନ୍ଦର ହେଲା। ଫିର୍ ବି ଆହୁରି 3ରୁ 4 ମିନିଟ୍ ଏଟାକୁ ଲାଗିଲା ଟାଇମ୍, ଯେଉଁଟାକି ପୁରା ଫୁଲ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ। ସୋ ଦେଖନ୍ତୁ, ଏବେ କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ହେଇଗଲା। ଏବେ ଆମେ ଏଇଟା କଢ଼ାରୁ ଛାଣି ନେବା। ଏଟାକୁ ଛାଣିକି ଯେଉଁଟା ଆମେ ଶିରା ବନେଇଛେ, ସେଥିରେ ପକାଇ ନେବା। ସୋ ଦେଖନ୍ତୁ, ଏବେ ହେଇଗଲା ଆମର। ମୋତେ 5ରୁ 7 ମିନିଟ୍ ଲାଗିଲା, ବଟ୍ ଆପଣ ମୋତେ ମୋର ଶିରାର କ୍ୱାଣ୍ଟିଟି ଟିକେ କମ୍ ହେଇଗଲା। ବଟ୍ ଆପଣ ମାନେ ଏମିତି ବନାନ୍ତୁ, ଯେଉଁଟାକି ବନେଇ ସାରିଲା ପରେ ତାକୁ ଗୋଟେ ଗୋଟେ କରି ଗରମ ଛାଣିକି ଇମିଡ଼ିଏଟ୍ ସେଥିରେ ବୁଡ଼େଇକି ସେଇଟା କାଢ଼ିକି ଗୋଟେ ଜାଗାରେ ରଖନ୍ତୁ। ଦେନ୍ ତା ଉପରେ ଶିରା ଗୁଡ଼ାକୁ ଏମିତି ଉପରେ ପକାଇ ନିଅନ୍ତୁ। ଓନ୍ଲି 3ରୁ 4 ମିନିଟ୍ସ ଆପଣ ଶିରାରେ ପକାଇ ନିଅନ୍ତୁ। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ 7 ମିନିଟ୍ସ ଭିତରେ ସେସବୁକୁ କାଢ଼ି ନେବେ, ନହେଲେ ଖଜାଟା ଆପଣଙ୍କର ସଫ୍ଟ, ମାନେ ଉପର ଲେୟର୍ ଯେଉଁଗୁଡ଼ା ଆମର କ୍ରଞ୍ଚି ଥାଏ, ସେଇଟା ସଫ୍ଟ ହେଇଯିବ। ସୋ ଆପଣ ବେଶୀ ସମୟ ଶିରାରେ ପକାଇକି ରଖିବେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ପରଫେକ୍ଟଲି ଆମେ କେତେ ଇଜିରେ ଘରେ ଆମେ ଖଜା, ଯେଉଁଟାକି ଫେଣି, ଆମେ ବନେଇ ନେଲେ। ବହୁତ ଇଜି, ବହୁତ ବହୁତ ଇଜି। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଯେତେବେଳେ ଆପଣ କରିବେ, ତ ଆପଣ ଲେୟରିଂ କଲାବେଳେ ନିହାତି ଧ୍ୟାନ ଦେବେ। ଲେୟରିଂଟା ଯେତେ ଭଲସେ ଆପଣ କରିବେ, ଯେଉଁଟାକି ଆମ ଖଜାଟା ଖୋଲେନି ଯେତେବେଳେ ଆମେ ଛାଣିଲା ବେଳେ। ସୋ ଏ ପାଇଁ ନିହାତି ଧ୍ୟାନ ଦେବେ। ଏବେ ମୁଁ ଯେହେତୁ ଜଗନ୍ନାଥଙ୍କ ପାଇଁ ବନେଇଥିଲି, ଏଠି ମୁଁ ଭୋଗ ଦେଇଦେଲି। ସୋ ଆପଣମାନେ ତ ଦେଖିଲେ ଏଇଟା କେତେ ସିମ୍ପଲ୍ ଆଉ କେତେ ଇଜି ବନେଇବା। ସୋ ଆପଣମାନେ ଘରେ ସମସ୍ତେ ଏଇଟାକୁ ନିହାତି ଟ୍ରାଏ କରନ୍ତୁ ଆଣ୍ଡ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କୁ ତ ପୁରା ଡିଟେଲ୍ସ ଆପଣଙ୍କୁ ରେସିପିଟା ଆପଣମାନଙ୍କୁ ଦେଖେଇଲି। ସୋ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। Bye bye, take care.